କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳ ବଣିଆ ଗ୍ରାମ ନିକଟରୁ ବନ ବିଭାଗ ଦ୍ୱାରା ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ମାଫିଆମାନେ ବଜ୍ରକାପ୍ତାଟିକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ଟିମ୍ ଚଢ଼ାଉ କରି ଏହାକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ବଜ୍ରକାପ୍ତା ଡିଲ୍ ହେବା ନେଇ ଡବ୍ଲ୍ୟୁଏନ୍ଏ ଏନ୍ଜିଓର ସମ୍ପାଦକ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଫଳରେ ବନ ବିଭାଗ ଅଧିକାରୀଙ୍କ ଏକ ସ୍ପେଶାଲ ଟିମ୍ ଗଠନ କରି ସିକ୍ରେଟ୍ ଅପରେସନ ପାଇଁ ପ୍ରସ୍ତୁତ ହୋଇଥିଲେ। କୋଟପାଡ଼ ବ୍ଲକ ଓ କୋଷଗୁମୁଡ଼ା ବ୍ଲକକୁ ସଂଯୋଗ କରୁଥିବା ବଣିଆ ବ୍ରିଜ୍ ନିକଟରେ ଥିବା ନିଛାଟିଆ ସ୍ଥାନରେ ବଜ୍ରକାପ୍ତାର ଡିଲ୍ ହେବା କଥା ଜାଣିବା ପରେ ବନ ବିଭାଗ ଟିମ୍ ସେହି ସ୍ଥାନରେ ପହଞ୍ଚିଥିଲେ। ହେଲେ ଅଭିଯୁକ୍ତମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ବସ୍ତା ଭିତରେ ଥିବା ବଜ୍ରକାପ୍ତାଟିକୁ ଫୋପାଡ଼ି ଦେଇ ନବରଙ୍ଗପୁର ଆଡ଼କୁ ଦ୍ରୁତ ଗତିରେ ପଳାଇଥିଲେ। ପିଛା କରିଥିଲେ ମଧ୍ୟ ବନ ବିଭାଗ ଟିମ୍ ସେମାନଙ୍କୁ ଧରି ପାରିନଥିଲା। ବଜ୍ରକାପ୍ତାକୁ କୋଟପାଡ଼ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯିବା ପରେ ଏହାର ଓଜନ 4 କେଜି 600 ଗ୍ରାମ ବୋଲି ଜଣାପଡ଼ିଥିଲା। ବିଶାଲ କୁମାର ନାମକ ବ୍ୟକ୍ତି ରାଜ୍ୟ ବାହାରୁ ଆସି ଏହି କାରବାର କରୁଥିବାର ଜଣାପଡ଼ିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ସିଏଫ୍ ପ୍ରଭୁଦତ୍ତ ହିମାଂଶୁ ମିଶ୍ର କହିଛନ୍ତି। ଏହି ଅପରେସନରେ ଏସ୍ସିଏଫ୍ ପ୍ରଭୁଦତ୍ତ ହିମାଂଶୁ ମିଶ୍ରଙ୍କ ସହ କୋଟପାଡ଼ ରେଞ୍ଜ ଅଧିକାରୀ ଶ୍ରୀମତୀ ଲିସ୍ମିତା କହଁର, ଡେପୁଟି ରେଞ୍ଜର ଟଙ୍କଧର ଦାସ, ଚାନ୍ଦୋଲି ଫରେଷ୍ଟର ଦେବଦତ୍ତ ନାୟକ, ସମସ୍ତ ପାରା ଷ୍ଟାଫ୍ ଏବଂ ସମସ୍ତ ପାରା ପ୍ରୋଟେକ୍ସନ ସ୍କ୍ୱାଡ୍ ସାମିଲ ହୋଇଥିଲେ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।